ଅପରେସନ ସିନ୍ଦୁରରେ ଓଡ଼ିଆ ପୁଅ ଶଶିକାନ୍ତ। ପୁଅ ବର୍ଡରରେ ଶତ୍ରୁକୁ ନିପାତ କରୁଛି, କହିଲେ ବାପା। ପାକିସ୍ତାନ ଉପରେ ବଦଲା ନେଇଛି ଭାରତ। ଗତକାଲି ରାତିରେ ପାକିସ୍ତାନର 9ଟି ଆତଙ୍କୀ ଆଡ୍ଡା ଉପରେ ଆକ୍ରମଣ କରିଛି ଭାରତ। ଏଥିରେ ସାମିଲ ଅଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ ଡାଙ୍ଗମାଳ ଗାଁର ଶଶିକାନ୍ତ ବେଦୀ। ପହଲଗାମ ଆକ୍ରମଣ ସମୟରେ ଲୋକଙ୍କୁ ଉଦ୍ଧାର କାର୍ଯ୍ୟରେ ସାମିଲ ଥିଲେ ଶଶିକାନ୍ତ। ତେବେ 2 ବର୍ଷ ହେବ ବିଏସ୍ଏଫ୍ ଯବାନ ଭାବେ ଜମ୍ମୁ କାଶ୍ମୀରରେ କାର୍ଯ୍ୟରତ ଅଛନ୍ତି, ଯାହାଙ୍କ ପାଇଁ ଆଜି ପୁରା ଗାଁ ଡାଙ୍ଗମାଳ ଗର୍ବିତ। ପୁଅ ବର୍ଡରରେ ଶତ୍ରୁକୁ ନିପାତ କରୁଛି, ନିରୀହ ପର୍ଯ୍ୟଟକଙ୍କ ପ୍ରତି ହୋଇଥିବା ଆକ୍ରମଣର ପ୍ରତିଶୋଧ ନେଉଛି ବୋଲି ଶକ୍ତିକାନ୍ତଙ୍କ ବାପା ଗର୍ବିତ ଅଛନ୍ତି। ତେବେ ଶଶିକାନ୍ତଙ୍କ ବାପା ଏନେଇ କହିଛନ୍ତି, ମୋ ପୁଅ ଦେଶ ପାଇଁ ଲଢୁଛି, ଶତ୍ରୁକୁ ସଂହାର କରୁଛି। ସର୍ଚ୍ଚ ଅପରେସନ ପୂର୍ବରୁ ପୁଅ ସହିତ କାଲି ରାତିରେ କଥା ହୋଇଥିଲି। ସର୍ଚ୍ଚ ଅପରେସନରେ ଅଛି ବାପା, ବର୍ତ୍ତମାନ ଟାଇମ୍ ନାହିଁ କଥା ହେବା ପାଇଁ। ଅନ୍ୟପଟେ ଶଶିକାନ୍ତ ବେଦୀଙ୍କ ପାଇଁ ଆଜି ପୁରା ଗାଁ ଗର୍ବିତ। ଏନେଇ ଗ୍ରାମବାସୀ କହିଛନ୍ତି, ଜାତୀୟ ଗଣମାଧ୍ୟମରେ ଯେତେବେଳେ ଶୁଣିବାକୁ ପାଇଲୁ ଶଶିକାନ୍ତ ଅପରେସନ ସିନ୍ଦୁରରେ ଆଗଧାଡ଼ିରେ ସାମିଲ ଅଛନ୍ତି, ସେତେବେଳେ ଆମ ସମସ୍ତଙ୍କ ଛାତି କୁଣ୍ଢେମୋଟ ହୋଇଗଲା। ଡାଙ୍ଗମାଳ ଗାଁରେ ଭାରତୀୟ ସେନାଙ୍କର ଜୟ ଜୟକାର ଧ୍ୱନି କମ୍ପି ଉଠିଛି। ଏବେ ସମସ୍ତଙ୍କ ମୁହଁରେ ଭାରତୀୟ ସେନାଙ୍କର ପ୍ରଶଂସା। ଅପରେସନ ସିନ୍ଦୁରକୁ ନେଇ ରେବନ୍ତ ରେଡ୍ଡି ରଖିଲେ ଏଭଳି ପ୍ରତିକ୍ରିୟା। ଭାରତ ପାକିସ୍ତାନରେ ଥିବା 9 ଆତଙ୍କୀ ଠିକଣା ଉପରେ ଆକ୍ରମଣ କରି ପହଲଗାମ ଆତଙ୍କୀ ଆକ୍ରମଣର ଜବାବ ଦେଇଛି। ମଙ୍ଗଳବାର ରାତିରେ ଭାରତ ଏୟାର ଷ୍ଟ୍ରାଇକ୍ କରିଛି। ଏହି ମିଶନକୁ ଅପରେସନ ସିନ୍ଦୁରର ନାଁ ଦିଆଯାଇଛି। ଆଉ ବର୍ତ୍ତମାନ ଭାରତୀୟ ବୀର ଯବାନ ଏହି ଅପରେସନ ଉପରେ ତେଲେଙ୍ଗାନା ଦେଇଛନ୍ତି ପ୍ରତିକ୍ରିୟା। ପାକିସ୍ତାନ ଏବଂ ପାକ୍ ଅଧିକୃତ କାଶ୍ମୀର ବା ପିଓକେରେ ଆତଙ୍କବାଦୀ ଶିବିର ଉପରେ ହୋଇଥିବା ଆକ୍ରମଣ ପାଇଁ ଦେଶ ଗର୍ବିତ ବୋଲି ସେ କହିଛନ୍ତି। ସେ ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ଏ ବିଷୟରେ ଏକ ପୋଷ୍ଟ ସେୟାର କରିଛନ୍ତି। ଜଣେ ଭାରତୀୟ ନାଗରିକ ଭାବରେ ମୁଁ ଆମର ସଶସ୍ତ୍ର ବାହିନୀ ସହିତ ଦୃଢ଼ ଭାବରେ ଛିଡ଼ା ହୋଇଛି। ପାକିସ୍ତାନ ଏବଂ ପିଓକେରେ ଆତଙ୍କବାଦୀ ଶିବିର ଉପରେ ହୋଇଥିବା ଆକ୍ରମଣ ପାଇଁ ଆମେ ଗର୍ବିତ। ମୁଖ୍ୟମନ୍ତ୍ରୀ ଆହୁରି କହିଥିଲେ, ଆସନ୍ତୁ ସମସ୍ତେ ରାଷ୍ଟ୍ର ପାଇଁ ଏକତ୍ରିତ ହେବା ଏବଂ ଏକତାର ଏହି ମୁହୂର୍ତ୍ତରେ ସମସ୍ତେ ଏକ ସ୍ୱରରେ କହିବା, ଜୟ ହିନ୍ଦ, ଅପରେସନ ସିନ୍ଦୁର। ଏଥିସହ ମୁଖ୍ୟମନ୍ତ୍ରୀ ରେବନ୍ତ ରେଡ୍ଡି ବୁଧବାର ହାଇଦ୍ରାବାଦର ମାଣ୍ଡୋ ନିୟନ୍ତ୍ରଣ କେନ୍ଦ୍ରରେ ଏକ ଜରୁରୀକାଳୀନ ସମୀକ୍ଷା ବୈଠକର ଅଧ୍ୟକ୍ଷତା କରିଥିଲେ, ଯେଉଁଥିରେ ସେନା, ପୋଲିସ, ବିପର୍ଯ୍ୟୟ ପରିଚାଳନା ଏବଂ ଅନ୍ୟାନ୍ୟ ବିଭାଗର ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ରହିଥିଲେ। ଏହି ସମୟରେ ସେ ସମସ୍ତ ବିଭାଗକୁ ସଜାଗ ରହିବାକୁ ନିର୍ଦ୍ଦେଶ ଦେଇଥିଲେ। ରକ୍ତର ବଦଲା ନେଲା ମଙ୍ଗଳବାର। ତୁମେ ଧର୍ମ ପଚାରି ମାରିଲ, ଆମେ ଧର୍ମ କହି କହି ମାରିଲୁ, ପ୍ରସାଦଙ୍କ ପତ୍ନୀ। ରକ୍ତର ବଦଲା ରକ୍ତରେ ନେଲା। ପହଲଗାମ ଆତଙ୍କୀ ଆକ୍ରମଣର 14 ଦିନ ପରେ ପ୍ରତିଶୋଧ ନେଇଛି ଭାରତ। ଏହି ଘଟଣାକୁ ନେଇ ଆତଙ୍କବାଦୀଙ୍କ ଦ୍ୱାରା ନିହତ ବାଲେଶ୍ୱର ଜିଲ୍ଲାର ମୃତ ପ୍ରଶାନ୍ତ କୁମାର ଶତପଥୀଙ୍କ ପତ୍ନୀ ପ୍ରିୟଦର୍ଶିନୀ ପ୍ରତିକ୍ରିୟା ପ୍ରକାଶ କରିଛନ୍ତି। ସେ କହିଛନ୍ତି, ଭାରତୀୟ ସେନା ଓ ଭାରତ ସରକାରଙ୍କ ପଦକ୍ଷେପକୁ ଯେତେ ପ୍ରଶଂସା କଲେ ବି କମ୍ ପଡ଼ିବ। ଏହା ମଧ୍ୟ କହିଛନ୍ତି ଯେ ତୁମେ ମଙ୍ଗଳବାରରେ ଆମକୁ ହତ୍ୟା କରିଥିଲ, ଆମେ ବି ମଙ୍ଗଳବାର ଯୁଦ୍ଧ ଆରମ୍ଭ କରିଛୁ। ତୁମ ଧର୍ମ ପଚାରି ଆମକୁ ମାରିଥିଲ, ଆମେ ଧର୍ମ କହି କହି ତୁମ ଉପରେ ଆକ୍ରମଣ କରିଛୁ। ପାକିସ୍ତାନ ପ୍ରତି କଠୋର କାର୍ଯ୍ୟାନୁଷ୍ଠାନ ନେଇଛନ୍ତି କେନ୍ଦ୍ର ସରକାର ଓ ଭାରତୀୟ ସେନା। ମୋ ସ୍ୱାମୀ ଆଉ ଫେରିବେନି, କିନ୍ତୁ ଆଉ ପୁନର୍ବାର ଏଭଳି ଘଟଣା ନ ଘଟୁ। ସମଗ୍ର ବିଶ୍ୱରେ ଆତଙ୍କବାଦର ମୂଳୋତ୍ପାଟନ ହେଉ। କେବେ ଆତଙ୍କବାଦୀଙ୍କ ପ୍ରତି କାର୍ଯ୍ୟାନୁଷ୍ଠାନ ହେବ ଚିନ୍ତାରେ ଥିଲି, କିନ୍ତୁ ବିଶ୍ୱାସ ଥିଲା ସରକାର କାର୍ଯ୍ୟାନୁଷ୍ଠାନ ନେବେ। ମୁଁ ଏବେ ବହୁତ ଖୁସି ଅଛି। ଏପରି କହି ପ୍ରତିକ୍ରିୟା ରଖିଲେ ଆତଙ୍କବାଦୀଙ୍କ ଗୁଳିରେ ନିହତ ହୋଇଥିବା ପ୍ରଶାନ୍ତ ଶତପଥୀଙ୍କ ଧର୍ମପତ୍ନୀ ପ୍ରିୟଦର୍ଶିନୀ ଆଚାର୍ଯ୍ୟ। ତେବେ ସୂଚନାଯୋଗ୍ୟ ଯେ ଜମ୍ମୁ କାଶ୍ମୀର ପହଲଗାମରେ ଆତଙ୍କବାଦୀଙ୍କ ଗୁଳିରେ ପ୍ରାଣ ହରାଇଥିବା ପ୍ରଶାନ୍ତ କୁମାର ଶତପଥୀଙ୍କ ଶେଷକୃତ୍ୟ ସମ୍ପନ୍ନ ହୋଇଥିଲା। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସହ ଅନେକ ନେତା, ମନ୍ତ୍ରୀ, ବିଶିଷ୍ଟ ବ୍ୟକ୍ତି, ଅଞ୍ଚଳବାସୀ ଗାଁ ଶ୍ମଶାନରେ ଅନୁଷ୍ଠିତ ଶେଷକୃତ୍ୟରେ ସାମିଲ ହୋଇଥିଲେ। ଏହି ଅବସରରେ ମୁଖ୍ୟମନ୍ତ୍ରୀ ଶ୍ରୀ ମାଝୀ ମୃତକଙ୍କ ପରିବାରର ଜଣକୁ ସରକାରୀ ଚାକିରି ସହ 20 ଲକ୍ଷ ଟଙ୍କାର ଆର୍ଥିକ ସହାୟତା ଏବଂ ପୁଅର ପାଠପଢ଼ା ଖର୍ଚ୍ଚ ସରକାର ବହନ କରିବେ ବୋଲି ଘୋଷଣା କରିଛନ୍ତି। ସୁନା ଝିଅ ସୋଫିଆ 17 ବର୍ଷ ବୟସରୁ ସେନାରେ, 35 ବର୍ଷରେ ପାଲଟିଲେ ଦେଶର ଗର୍ବ। ବୁଧବାର ଦିନ ଦୁଇ ମହିଳା ଅଧିକାରୀ କର୍ଣ୍ଣେଲ ସୋଫିଆ କ୍ୟୁରେସି ଏବଂ ୱିଙ୍ଗ କମାଣ୍ଡର ଭୂମିକା ସିଂ ପହଲଗାମ ଆତଙ୍କବାଦୀ ଆକ୍ରମଣର ପ୍ରତିଶୋଧ ଭାବେ ଭାରତୀୟ ସେନାର ଅପରେସନ ସିନ୍ଦୁର ବିଷୟରେ ସୂଚନା ଦେଇଛନ୍ତି। ତେବେ ବୈଦେଶିକ ସଚିବ ବିକ୍ରମ ମିଶ୍ରଙ୍କ ସହ ଏହି ଦୁଇ ବୀର ନାରୀ ଗଣମାଧ୍ୟମକୁ ସମ୍ବୋଧିତ କରିଛନ୍ତି। ସୋଫିଆ କ୍ୟୁରେସି ଭାରତୀୟ ସେନାର ସିଗ୍ନାଲ କର୍ପସର ଜଣେ ସମ୍ମାନିତ ଅଧିକାରୀ। ତାଙ୍କୁ 35 ବର୍ଷ ବୟସ।
ତୁଳନାତ୍ମକ ଭାବରେ ଖୁବ୍ କମ୍ ବୟସରେ ସେ ମହିଳା ଓ ଭାରତୀୟ ସେନା ଉଭୟ ପାଇଁ ଇତିହାସ ସୃଷ୍ଟି କରିଛନ୍ତି। 1999 ମସିହାରେ ତାଙ୍କୁ 17 ବର୍ଷ ବୟସ ହୋଇଥିବା ବେଳେ ସେ ସର୍ଟ ସର୍ଭିସ କମିଶନରେ ସେନାରେ ଭର୍ତ୍ତି ହୋଇଥିଲେ। ସୋଫିଆ 2016 ମସିହା ମାର୍ଚ୍ଚ ମାସରେ ଏକ ବହୁରାଷ୍ଟ୍ରୀୟ ସାମରିକ ଅଭ୍ୟାସରେ ଏକ ସେନା କଣ୍ଟିଜେଣ୍ଟର ନେତୃତ୍ୱରେ ନେଇଥିବା ପ୍ରଥମ ମହିଳା ଅଧିକାରୀ ହୋଇଥିଲେ। ବେସାମରିକ ଅଭ୍ୟାସର ନାମ ଥିଲା ଏକ୍ସରସାଇଜ ଫୋର୍ସ 18। ଏହା ଭାରତ ଦ୍ୱାରା ଆୟୋଜିତ ସର୍ବବୃହତ ବିଦେଶୀ ସାମରିକ ଅଭ୍ୟାସ ମଧ୍ୟରୁ ଗୋଟିଏ ଥିଲା। ତେବେ ଅଂଶଗ୍ରହଣକାରୀମାନଙ୍କ ମଧ୍ୟରେ ଭାରତ, ଜାପାନ, ଚୀନ, ରୁଷିଆ, ଯୁକ୍ତରାଷ୍ଟ୍ର, କୋରିଆ, ନ୍ୟୁଜିଲାଣ୍ଡ ଏବଂ ଅଷ୍ଟ୍ରେଲିଆ ସହିତ ଦକ୍ଷିଣ ପୂର୍ବ ଏସୀୟ ରାଷ୍ଟ୍ରସଂଘର ସଦସ୍ୟମାନେ ସାମିଲ ହୋଇଥିଲେ। ଏହି ସମରାଭ୍ୟାସରେ ଗୋଟି 18 ଦଳ ଅଂଶଗ୍ରହଣ କରିଥିବା ବେଳେ କର୍ଣ୍ଣେଲ ସୋଫିଆ କ୍ୟୁରେସି ଥିଲେ ଏକମାତ୍ର ମହିଳା ଅଧିକାରୀ, ଯିଏ ଏକ ଦଳର ନେତୃତ୍ୱ ନେଇଥିଲେ। ସୋଫିଆ 2006 ମସିହାରେ କଙ୍ଗୋଠାରେ ଜାତିସଂଘ ଶାନ୍ତିରକ୍ଷା ମିଶନରେ କାର୍ଯ୍ୟ କରିଥିଲେ। ସେ 2010 ମସିହାରୁ ଶାନ୍ତିରକ୍ଷା ଅଭିଯାନ ସହିତ ଜଡ଼ିତ ଅଛନ୍ତି। ଯଦି ଆଉ କିଛି କରିବ, ତାହେଲେ ପାକିସ୍ତାନକୁ ଚେତାବନୀ ଦେଲେ ବ୍ୟୋମିକା। ଭାରତୀୟ ସଶସ୍ତ୍ର ବଳ ଓ ବିଦେଶ ମନ୍ତ୍ରଣାଳୟର ମିଳିତ ପ୍ରେସମିଟ୍ରେ ଅପରେସନ ସିନ୍ଦୁର ନେଇ ସବିଶେଷ ସୂଚନା ଦିଆଯାଇଛି। ଏଥିରେ ବାୟୁସେନା ୱିଙ୍ଗ କମାଣ୍ଡର ବ୍ୟୋମିକା ସିଂ ପାକିସ୍ତାନକୁ ଦେଇଛନ୍ତି ସିଧାସଳଖ ଚେତାବନୀ। ତେବେ ପହଲଗାମ ଆକ୍ରମଣ ପରେ ଭାରତ ଏବେ ଆକ୍ସନ ମୋଡ୍ରେ। କେତେବେଳେ କିଭଳି ଯୋଜନାରେ ଭାରତୀୟ ବାୟୁସେନା ପାକିସ୍ତାନ ଭିତରେ ପଶି ଆତଙ୍କୀଙ୍କ ଆଡ୍ଡା ଉପରେ ଆକ୍ରମଣ କରିବ, ସେ ନେଇ ତଥ୍ୟ ଦେଇଛନ୍ତି ଦୁଇ ସେନା ଅଧିକାରୀ କର୍ଣ୍ଣେଲ ସୋଫିଆ କ୍ୟୁରେସି ଓ ବାୟୁସେନା ୱିଙ୍ଗ କମାଣ୍ଡର ବ୍ୟୋମିକା ସିଂ। ବୈଦେଶିକ ସଚିବ ଏବଂ କର୍ଣ୍ଣେଲ ସୋଫିଆ କ୍ୟୁରେସି ତଥ୍ୟ ରଖିବା ପରେ ତଥ୍ୟ ରଖିଥିଲେ ୱିଙ୍ଗ କମାଣ୍ଡର ବ୍ୟୋମିକା ସିଂ। ପାକିସ୍ତାନକୁ ଦେଇଥିଲେ ଚେତାବନୀ। କହିଲେ, ପାକିସ୍ତାନର ଯେକୌଣସି ପ୍ରତିକ୍ରିୟାର ଜବାବ ଦେବାକୁ ଭାରତୀୟ ସେନା ପ୍ରସ୍ତୁତ ଅଛି। ହେଲେ ଯଦି ପାକିସ୍ତାନ କିଛି ଉସ୍କାଇଲା ଭଳି କାର୍ଯ୍ୟ ବା ଆକ୍ରମଣ କରେ, ତାହେଲେ ତାର ଫଳାଫଳ ତାକୁ ଭୋଗିବାକୁ ପଡ଼ିବ। ଭାରତୀୟ ସେନା ତାର କଡ଼ା ଜବାବ ଦେବ। ପାକିସ୍ତାନ ପାଞ୍ଚଟି ଭାରତୀୟ ବାୟୁସେନା ବିମାନକୁ ଖସାଇ ଦେଇଛି, ପ୍ରତିରକ୍ଷା ମୁଖ୍ୟ। ଭାରତ ପାକିସ୍ତାନ ବିରୁଦ୍ଧରେ ବଦଲା ନେଇଛି। ପାକିସ୍ତାନର ପ୍ରତିରକ୍ଷା ମୁଖ୍ୟ ବୁଧବାର ପ୍ରତ୍ୟୁଷରେ କହିଛନ୍ତି ଯେ ଭାରତର କ୍ଷେପଣାସ୍ତ୍ର ଆକ୍ରମଣ ପରେ ପାକିସ୍ତାନ ବାୟୁସେନା ପାଞ୍ଚଟି ଭାରତୀୟ ବାୟୁସେନା ଜେଟ୍ ଖସାଇ ଦେଇଛି। ଭାରତର ସମ୍ପ୍ରତି ସୀମା ପାର ଆକ୍ରମଣର ଜବାବରେ ପାକିସ୍ତାନ ବାୟୁସେନା ଅତି କମ୍ରେ ପାଞ୍ଚଟି ଭାରତୀୟ ଲଢୁଆ ଜେଟ୍ ଖସାଇ ଦେଇଛି ବୋଲି ପ୍ରତିରକ୍ଷା ମନ୍ତ୍ରୀ ଖୱାଜା ଆସିଫ ଘରୋଇ ପ୍ରସାରକ ଜିଓ ଟିଭିକୁ ନିଶ୍ଚିତ କରିଛନ୍ତି। ପୂର୍ବରୁ ସିଏନ୍ଏନ୍ ଅନୁଯାୟୀ ସାମରିକ ମୁଖପାତ୍ର ଲେଫ୍ଟନାଣ୍ଟ ଜେନେରାଲ ଅହମ୍ମଦ ଶରୀଫ ଚୌଧୁରୀ ଭାରତୀୟ ବାୟୁସେନାର ଦୁଇଟି ବିମାନ ଖସାଇ ଦେଇଥିବା ନିଶ୍ଚିତ କରିଛନ୍ତି। ତେବେ ପାକିସ୍ତାନୀ ସେନା ଭୂମି ଏବଂ ଆକାଶ ଉଭୟରେ ବହୁ କ୍ଷତି କରିଥିବାର ଅନ୍ୟ ରିପୋର୍ଟ ମଧ୍ୟ ଅଛି। ତେବେ ଜେଟ୍ ଖସାଇବା ସମ୍ପର୍କରେ ପାକିସ୍ତାନୀ ସରକାରୀ ଗଣମାଧ୍ୟମ ରିପୋର୍ଟ ଉପରେ ଭାରତୀୟ କର୍ତ୍ତୃପକ୍ଷଙ୍କ ପକ୍ଷରୁ ତୁରନ୍ତ କୌଣସି ପ୍ରତିକ୍ରିୟା ଦିଆଯାଇନାହିଁ। ତେବେ ପୂର୍ବରୁ ଭାରତ ପାକିସ୍ତାନ ଏବଂ ପାକିସ୍ତାନ ଶାସିତ କାଶ୍ମୀରର ଅନେକ ସହରକୁ ଲକ୍ଷ୍ୟ କରି କ୍ଷେପଣାସ୍ତ୍ର ଆକ୍ରମଣ ଆରମ୍ଭ କରିଥିଲା। ସାମରିକ ମୁଖପାତ୍ର ଚୌଧୁରୀ କହିଛନ୍ତି ଯେ ଭାରତ ଏହାର ବାୟୁକ୍ଷେତ୍ରରୁ ବହାବଲପୁର, ମୁରିଦକେ, ବାଗ, ମୁଜାଫରାବାଦ ଏବଂ କୋଟଲି ସହର ଉପରେ କ୍ଷେପଣାସ୍ତ୍ର ମାଡ଼ କରିଛି। ତେବେ ଭାରତର ଆକ୍ରମଣରେ 80 ଜଣ ଆତଙ୍କବାଦୀ ପ୍ରାଣ ହରାଇଛନ୍ତି ବୋଲି ଜଣାପଡ଼ିଛି। ଖସାଇ ଦେଇଥିବା ବିମାନ ଭିତରେ ତିନୋଟି ରାଫେଲ ଜେଟ୍, ଗୋଟିଏ ମିଗ୍ 29 ଏବଂ ଗୋଟିଏ ଏସ୍ୟୁ 30 ଅନ୍ତର୍ଭୁକ୍ତ ଅଛି। ଏୟାର ଷ୍ଟ୍ରାଇକ୍ ପରେ ଆଉ ଗୋଟିଏ ବଡ଼ ଆଟାକ୍ କଲା ସେନା, ଛାରଖାର ହୋଇଗଲା ପାକିସ୍ତାନ। ଭାରତୀୟ ସଶସ୍ତ୍ର ବାହିନୀ ମଙ୍ଗଳବାର ରାତିରେ ଅପରେସନ ସିନ୍ଦୁର ନାମକ ଏକ ବଡ଼ ସାମରିକ କାର୍ଯ୍ୟ ଆରମ୍ଭ କରି ପାକିସ୍ତାନ ଓ ପାକିସ୍ତାନ ଅଧିକୃତ ଜମ୍ମୁ କାଶ୍ମୀରରେ ଥିବା ନଅଟି ଆତଙ୍କବାଦୀ ଶିବିର ଉପରେ ବିମାନ ହମଲା କରିଛି। ଏହି ହମଲା ଏପ୍ରିଲ 22ରେ ଜମ୍ମୁ ଓ କାଶ୍ମୀରର ପହଲଗାମରେ ହୋଇଥିବା ଆତଙ୍କବାଦୀ ହମଲାର ପ୍ରତିଶୋଧ ସ୍ୱରୂପ, ଯେଉଁଥିରେ 25 ଜଣ ଭାରତୀୟ ଓ ଜଣେ ନେପାଳୀ ନାଗରିକଙ୍କର ମୃତ୍ୟୁ ହୋଇଥିଲା। ପ୍ରତିରକ୍ଷା ମନ୍ତ୍ରଣାଳୟ ଅନୁଯାୟୀ ଏହି ଆକ୍ରମଣ ରାତି 1:44ରୁ ଆରମ୍ଭ ହୋଇ ପ୍ରାୟ 25 ମିନିଟ୍ ଚାଲିଥିଲା। ମୁଜାଫରାବାଦ, କୋଟଲି, ବାହାୱାଲପୁର, ମୁରିଦକେ, ସିଆଲକୋଟ, ରାୱାଲକୋଟ, ଚକ୍ସୱାରୀ, ଭିମ୍ବେର ଓ ନୀଲମ ଉପତ୍ୟକା ଆଦି ଅଞ୍ଚଳରେ ଥିବା ଆତଙ୍କବାଦୀ ଶିବିରଗୁଡ଼ିକୁ ଲକ୍ଷ୍ୟ କରାଯାଇଥିଲା। ଏହି ଶିବିରଗୁଡ଼ିକ ଜୈଶ ଏ ମହମ୍ମଦ, ଲସ୍କର ଏ ତୋଇବା ଓ ହିଜବୁଲ୍ଲା ମୁଜାହିଦ୍ଦିନ ପରି ନିଷିଦ୍ଧ ଆତଙ୍କବାଦୀ ସଂଗଠନ ସହ ଜଡ଼ିତ। ତେବେ ସୂଚନା ଅନୁସାରେ ନୀଲମ ଝେଲମ ଡ୍ୟାମ୍ ନିକଟରେ ଥିବା ଏକ ଆତଙ୍କବାଦୀ ଶିବିରକୁ ମଧ୍ୟ ଟାର୍ଗେଟ କରାଯାଇଥିଲା, ଯାହା ଜୈଶ ଏ ମହମ୍ମଦର ଏକ ପ୍ରମୁଖ କେନ୍ଦ୍ର ଥିଲା। ସୂଚନା ଅନୁସାରେ ଏହି ଆକ୍ରମଣରେ 70ରୁ ଅଧିକ ଆତଙ୍କବାଦୀ ନିହତ ହୋଇଛନ୍ତି ଏବଂ 60ରୁ ଅଧିକ ଆହତ ହୋଇଛନ୍ତି। ବାହାୱାଲପୁରରେ ଜୈଶ ଏ ମହମ୍ମଦର ମୁଖ୍ୟ ମସୁଦ ଅଜହରଙ୍କ ପରିବାରରେ 10 ଜଣ ସଦସ୍ୟ ଏବଂ 4 ଜଣ ଘନିଷ୍ଠ ସହଯୋଗୀ ନିହତ ହୋଇଥିବା ସୂଚନା ମିଳିଛି।
ପାକିସ୍ତାନରେ ସର୍ଜିକାଲ ଷ୍ଟ୍ରାଇକ୍ କରି ଆତଙ୍କବାଦୀଙ୍କୁ ନିହତ କରିବା ପରେ ଭାରତୀୟ ସେନା ପଡ଼ୋଶୀ ଦେଶକୁ ଆଉ ଏକ ଝଟକା ଦେଇଛି। ପାକିସ୍ତାନର କହିବା ଅନୁଯାୟୀ, ସର୍ଜିକାଲ ଷ୍ଟ୍ରାଇକ୍ ପରେ ଭାରତୀୟ ବାୟୁସେନାର କର୍ମଚାରୀମାନେ ଏହାର ଜଳଭଣ୍ଡାରଗୁଡ଼ିକୁ ନଷ୍ଟ କରିଦେଇଛନ୍ତି। ଏଥର ଆଗୁଆ ଆସିବ ମୌସୁମୀ। ମେ 13 ତାରିଖରେ ଦକ୍ଷିଣ ଆଣ୍ଡାମାନ ଛୁଇଁବା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। ସୁହାଉଛି ପାଗ, ଏଥର ଆଗୁଆ ଆସିବ ମୌସୁମୀ। 13 ମେରେ ଦକ୍ଷିଣ ଆଣ୍ଡାମାନ ଛୁଇଁବ ମୌସୁମୀ। ଦକ୍ଷିଣ ଆଣ୍ଡାମାନ ସାଗର, ଦକ୍ଷିଣ ବଙ୍ଗୋପସାଗରର କିଛି ଅଞ୍ଚଳ ଏବଂ ନିକୋବର ଦ୍ୱୀପପୁଞ୍ଜ ଅଞ୍ଚଳକୁ ମେ 13 ତାରିଖ ସୁଦ୍ଧା ଦକ୍ଷିଣ ପଶ୍ଚିମ ମୌସୁମୀ ଅଗ୍ରସର ହେବାକୁ ପାଗ ସାଥ ଦେଉଛି। ତେବେ ପ୍ରତିବର୍ଷ ମେ 18ରୁ 19 ମଧ୍ୟରେ ପ୍ରାୟତଃ ଆଣ୍ଡାମାନ ଛୁଇଁଥାଏ ମୌସୁମୀ ବାୟୁ। ଏହାପରେ ଆଗକୁ ବଢ଼ି କେରଳ ନିକଟରେ ଜୁନ୍ ପ୍ରଥମ ସପ୍ତାହରେ ପହଞ୍ଚିଥାଏ। କେରଳ ଛୁଇଁବାର 10ରୁ 12 ଦିନ ମଧ୍ୟରେ ଓଡ଼ିଶାକୁ ଅଗ୍ରସର ହୋଇଥାଏ ମୌସୁମୀ। କିନ୍ତୁ ଚଳିତ ବର୍ଷ ଏହି ପ୍ରକ୍ରିୟା ସହଜ ହେବ। ଏପରିକି ସ୍ୱାଭାବିକଠାରୁ ଅଧିକ ବର୍ଷା ହେବା ନେଇ ପୂର୍ବାନୁମାନ କରିଛି ଭାରତୀୟ ପାଣିପାଗ ବିଭାଗ। କାଳବୈଶାଖୀ ପାଇଁ ଗତ କିଛି ଦିନ ହେବ ରାଜ୍ୟରେ ତାତି କମିଛି, କିନ୍ତୁ ଏହି ପାଗ ବେଶୀ ଦିନ ରହିବନି। ରାଜ୍ୟକୁ ପୁଣି ଫେରିବ ତାତି। 8ରୁ ବଢ଼ିବ ଗ୍ରୀଷ୍ମ ପ୍ରବାହ। 40 ଡିଗ୍ରୀ ଉପରେ ତାପମାତ୍ରା ରହିବା ସହ ପଶ୍ଚିମ ଓଡ଼ିଶାରେ ତାଉ ଦେଖାଇବ ତାତି। ଉପକୂଳ ଓଡ଼ିଶାରେ ଗରମ ସହ ଭୀଷଣ ଗୁଳୁଗୁଳି ହେବ। ହିଟ୍ ୱେଭ୍ ନେଇ ପାଣିପାଗ ବିଭାଗ ପକ୍ଷରୁ ଆଲର୍ଟ ଜାରି କରାଯାଇଛି। ତେବେ ପାଣିପାଗ ବିଭାଗ ପକ୍ଷରୁ ମିଳିଥିବା ସୂଚନା ଅନୁସାରେ ଆସନ୍ତା 8 ତାରିଖ ଯାଏଁ ରାଜ୍ୟରେ କାଳବୈଶାଖୀ ବର୍ଷା ହେବାର ସମ୍ଭାବନା ରହିଛି। ଅଚାନକ କାଳବୈଶାଖୀରେ ପ୍ରବଳ ପବନ ଓ କୁଆପଥର ବର୍ଷା ନାକେଦମ କରିବ। ତେଣୁ ମୟୂରଭଞ୍ଜ, ବାଲେଶ୍ୱର, ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ, ମାଲକାନଗିରି ଓ ନବରଙ୍ଗପୁର ଜିଲ୍ଲାକୁ ସତର୍କ ସୂଚନା ଜାରି କରାଯାଇଛି। ଅପରେସନ ସିନ୍ଦୁର, ପୂର୍ବ ସେନା ମୁଖ୍ୟଙ୍କ ବଡ଼ ବୟାନ, କହିଲେ ପିକ୍ଚର ଅଭି ବାକି ହେ। ମାତ୍ର 25 ମିନିଟ୍ରେ ଭାରତର ତିନି ସେନା ନଅ ଆତଙ୍କୀ ଆଡ୍ଡାସ୍ଥଳୀ ଧୂଳିସାତ କରିଛନ୍ତି। ଅପରେସନ ସିନ୍ଦୁର ନେଇ ଭାରତୀୟ ସେନାର ଏହା ହେଉଛି ବଡ଼ ସୂଚନା। ରାତି 1:05ରୁ 1:30 ମଧ୍ୟରେ ହୋଇଥିଲା ଅପରେସନ ସିନ୍ଦୁର। ଏଥିରେ ନଅଟି ଆତଙ୍କୀ ଆଡ୍ଡାକୁ କରାଯାଇଥିଲା ଟାର୍ଗେଟ। ଏପ୍ରିଲ 22 ତାରିଖରେ ହୋଇଥିବା ଆତଙ୍କବାଦୀ ଆକ୍ରମଣ ପରେ ଭାରତ କାଲି ମଧ୍ୟରାତ୍ରରେ ପ୍ରତିଶୋଧ ନେଇଛି। କାଲି ମଧ୍ୟରାତ୍ରରେ ଭାରତୀୟ ସେନା ପାକ୍ ଅଧିକୃତ କାଶ୍ମୀର ଓ ପାକିସ୍ତାନର କିଛି ଅଂଶରେ ପ୍ରବେଶ କରି ଆତଙ୍କୀ କ୍ୟାମ୍ପକୁ ଧ୍ୱଂସ କରିଛି। ଏନେଇ ପୂର୍ବତନ ସେନା ମୁଖ୍ୟ ମନୋଜ ନରଭଣେ କହିଛନ୍ତି ଯେ ପିକ୍ଚର ଅଭି ବାକି ହେ। ତେବେ ପୂର୍ବତନ ସେନା ମୁଖ୍ୟ ସଂକେତ ଦେଇଛନ୍ତି କି ଯଦି ପାକିସ୍ତାନ ଭାରତରେ ସାମରିକ ପ୍ରତିଷ୍ଠାନଗୁଡ଼ିକୁ ଟାର୍ଗେଟ କରି ସଂଘର୍ଷ ବଢ଼ାଇବାକୁ ନିଷ୍ପତ୍ତି ନିଏ, ତେବେ ଏହି ପ୍ରକାରର ଆହୁରି ଆକ୍ରମଣ ସମ୍ଭବ ହୋଇପାରେ। ଜମ୍ମୁ ଓ କାଶ୍ମୀରର ପହଲଗାମରେ 26 ଜଣ ସାଧାରଣ ନାଗରିକଙ୍କ ନିର୍ମମ ହତ୍ୟା ପରେ ଏକ ସାହସିକ ଏବଂ ସୁଚିନ୍ତିତ ଜବାବୀ ପ୍ରତିଶୋଧ ସ୍ୱରୂପ ଭାରତ ଅପରେସନ ସିନ୍ଦୁର ଆରମ୍ଭ କରିଥିଲା। ଏହା ଅଧୀନରେ ପାକିସ୍ତାନୀ ଅଞ୍ଚଳରେ ବହୁ ଭିତରକୁ ଯାଇ ଭାରତୀୟ ସେନା ଏକ ବିଶାଳ ସାମରିକ ଅଭିଯାନ ଆରମ୍ଭ କରିଥିଲା। ଯୁଦ୍ଧକୁ କଂଗ୍ରେସର ପୂର୍ଣ୍ଣ ସମର୍ଥନ, ଜୟ ହିନ୍ଦ ସ୍ଲୋଗାନ ଦେଲେ ରାହୁଲ। ମଙ୍ଗଳବାର ରାତିରେ ପାକିସ୍ତାନ ଓ ପିଓକେରେ ପଶି ଆତଙ୍କବାଦୀ ଏକାଧିକ ଆତଙ୍କବାଦୀ ଆଡ୍ଡା ଉପରେ ଆକ୍ରମଣ କରିଛି। ପାକିସ୍ତାନ ଆତଙ୍କବାଦ ବିରୁଦ୍ଧରେ ଆରମ୍ଭ ହୋଇଛି ଅପରେସନ ସିନ୍ଦୁର। ଭାରତ ଉପରେ ଆକ୍ରମଣ କରିବାକୁ ଯେଉଁ ଆତଙ୍କବାଦୀ ଆଡ୍ଡାରେ ଯୋଜନା ପ୍ରସ୍ତୁତ ହୋଇଥିଲା, ସେସବୁ ଆଡ୍ଡା ଉପରେ ଏୟାର ଷ୍ଟ୍ରାଇକ୍ କରି ଧ୍ୱଂସ କରିଛି ଭାରତୀୟ ବାୟୁସେନା। ତେବେ ସୂଚନା ଅନୁସାରେ ଏବେ ଯାଏଁ ନଅଟି ଆତଙ୍କବାଦୀ ଆଡ୍ଡା ଉପରେ ଆକ୍ରମଣ କରିଛି ଭାରତୀୟ ବାୟୁସେନା। ଏହି ଆକ୍ରମଣକୁ ନେଇ କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କ ପ୍ରତିକ୍ରିୟା ଆସିଛି। ତେବେ ଭାରତୀୟ ସେନାର ଏହି ଆକ୍ରମଣକୁ ପୂର୍ଣ୍ଣ ସମର୍ଥନ କରିଛନ୍ତି ରାହୁଲ ଏବଂ ତାଙ୍କ ସହ ଏହି ଆକ୍ରମଣକୁ ପୁରା କଂଗ୍ରେସ ଦଳ ପୂର୍ଣ୍ଣ ସମର୍ଥନ ଜଣାଇଛି। ଭାରତୀୟ ସେନା ପାଇଁ ଜୟ ହିନ୍ଦ ସ୍ଲୋଗାନ ଦେଇଛନ୍ତି ରାହୁଲ ଗାନ୍ଧୀ। ତେବେ ଭାରତୀୟ ସଶସ୍ତ୍ର ବଳକୁ ନେଇ ସେ ଗର୍ବିତ। ତାଙ୍କ ସହ ଅନ୍ୟ କଂଗ୍ରେସ ନେତା ମଧ୍ୟ ଭାରତର ଆକ୍ରମଣକୁ ପୂର୍ଣ୍ଣ ସମର୍ଥନ ଜଣାଇଛନ୍ତି। ତେବେ ଏଭଳି ଆକ୍ରମଣ ଦେଶର ସ୍ୱାଭିମାନ ପାଇଁ ନିତାନ୍ତ ଜରୁରୀ ଥିଲା ବୋଲି କହିଛନ୍ତି। ପ୍ରଧାନମନ୍ତ୍ରୀ ମୋଦିଙ୍କ ତିନି ୟୁରୋପୀୟ ରାଷ୍ଟ୍ର ଗସ୍ତ ବାତିଲ। ମଙ୍ଗଳବାର ବୁଧବାର ବିଳମ୍ବିତ ରାତିରେ ଭାରତୀୟ ସେନା ପାକିସ୍ତାନ ଭିତରେ ଥିବା ଅନେକ ଆତଙ୍କବାଦୀ ଶିବିର ଉପରେ ଏକ ବଡ଼ ଆକ୍ରମଣ କରିଥିଲେ। ଭାରତ ପାକିସ୍ତାନ ଏବଂ ପାକ୍ ଅଧିକୃତ ଜମ୍ମୁ ଓ କାଶ୍ମୀରରେ ନଅଟି ଆତଙ୍କବାଦୀ ଶିବିର ଉପରେ କ୍ଷେପଣାସ୍ତ୍ର ଆକ୍ରମଣ କରିଛି। ତେବେ ସୂଚନା ଅନୁଯାୟୀ ଏହି ଆକ୍ରମଣରେ 100ରୁ ଅଧିକ ଆତଙ୍କବାଦୀ ନିହତ ହୋଇଥିବା ଜଣାପଡ଼ିଛି। ଏହି କାର୍ଯ୍ୟାନୁଷ୍ଠାନ ପରେ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ପ୍ରଧାନମନ୍ତ୍ରୀ ମୋଦିଙ୍କ ତିନୋଟି ଦେଶ ଗସ୍ତକୁ ବର୍ତ୍ତମାନ ପାଇଁ ବାତିଲ କରାଯାଇଛି। ଏହି ଦେଶଗୁଡ଼ିକର ଗସ୍ତ ବାତିଲ। ତେବେ ପାକିସ୍ତାନ ଭିତରେ ଆତଙ୍କବାଦୀଙ୍କ ବିରୁଦ୍ଧରେ ଭାରତର କାର୍ଯ୍ୟାନୁଷ୍ଠାନ ପରେ ଜାରି ଉତ୍ତେଜନା ମଧ୍ୟରେ ପ୍ରଧାନମନ୍ତ୍ରୀ ମୋଦି ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ତିନୋଟି ଦେଶ ନରୱେ, କ୍ରୋଏସିଆ ଏବଂ ନେଦରଲ୍ୟାଣ୍ଡ ଗସ୍ତକୁ ବର୍ତ୍ତମାନ ପାଇଁ ବାତିଲ କରାଯାଇଛି।
ପ୍ରଧାନମନ୍ତ୍ରୀ ମୋଦି ଏହି ତିନି ୟୁରୋପୀୟ ଦେଶରେ ଅନେକ ଗୁରୁତ୍ୱପୂର୍ଣ୍ଣ ଦ୍ୱିପାକ୍ଷିକ ଆଲୋଚନା ଏବଂ ବୈଠକରେ ଅଂଶଗ୍ରହଣ କରିବାକୁ ଯାଉଥିଲେ। ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ ମୋଦିଙ୍କ ବିଦେଶ ଯାତ୍ରା ବାତିଲ ହେବାର କାରଣ ଦିଆଯାଇ ନାହିଁ, କିନ୍ତୁ ଜାତୀୟ ସୁରକ୍ଷା ପାଇଁ ଗୁରୁତ୍ୱପୂର୍ଣ୍ଣ ସମୟକୁ ଧ୍ୟାନରେ ରଖି ଏହି ନିଷ୍ପତ୍ତି ନିଆଯାଇଥିବା ବିଶ୍ୱାସ କରାଯାଉଛି। ଅପରେସନ ସିନ୍ଦୁର ପାଇଁ ଦେଶରେ ଆଲର୍ଟ, 18 ଏୟାରପୋର୍ଟ ବନ୍ଦ, 200 ଫ୍ଲାଇଟ୍ ବାତିଲ। ଜମ୍ମୁ ଓ କାଶ୍ମୀରର ପହଲଗାମରେ ହୋଇଥିବା ଆତଙ୍କବାଦୀ ଆକ୍ରମଣର ପ୍ରତିଶୋଧ ସ୍ୱରୂପ ଭାରତୀୟ ସେନା ମଧ୍ୟରାତ୍ରିରେ ପାକିସ୍ତାନରେ ନଅଟି ଆତଙ୍କବାଦୀ ଆଡ୍ଡା ଉପରେ ଏୟାର ଷ୍ଟ୍ରାଇକ୍ କରିଥିଲା। ତେବେ ଅପରେସନ ସିନ୍ଦୁର ଅଧୀନରେ ଭାରତ ପାକିସ୍ତାନରେ ଥିବା ଆତଙ୍କବାଦୀ ଶିବିର ଉପରେ କ୍ଷେପଣାସ୍ତ୍ର ଆକ୍ରମଣ କରିବା ପରେ ଦୁଇ ଦେଶ ମଧ୍ୟରେ ଉତ୍ତେଜନା ବୃଦ୍ଧି ପାଇଛି। ସାରା ଦେଶରେ ହାଇ ଆଲର୍ଟ ଜାରି କରାଯାଇଛି। ଏହି କାରଣରୁ ଉତ୍ତର ଏବଂ ପଶ୍ଚିମ ଭାରତର ଅତି କମରେ 18ଟି ବିମାନ ବନ୍ଦରକୁ ଅସ୍ଥାୟୀ ଭାବରେ ବନ୍ଦ କରିଦିଆଯାଇଛି। ଏହି ବିମାନ ବନ୍ଦରଗୁଡ଼ିକ ମଧ୍ୟରେ ଶ୍ରୀନଗର, ଜମ୍ମୁ, ଲେହ, ଅମୃତସର, ପଠାନକୋଟ, ଚଣ୍ଡିଗଡ଼, ଯୋଧପୁର, ଜୈସଲମେର, ସିମଲା, ଧର୍ମଶାଳା ଏବଂ ଜାମନଗର ଅନ୍ତର୍ଭୁକ୍ତ ଅଛି। ତେବେ ସୂଚନା ଅନୁଯାୟୀ, ଅପରେସନ ସିନ୍ଦୁର ପରେ ବିମାନ ଚଳାଚଳ ଗୁରୁତର ଭାବରେ ପ୍ରଭାବିତ ହୋଇଛି। ଏପର୍ଯ୍ୟନ୍ତ 200ରୁ ଅଧିକ ବିମାନ ବାତିଲ କରାଯାଇଛି। କେବଳ ଇଣ୍ଡିଗୋ ପ୍ରାୟ 165ଟି ବିମାନ ବାତିଲ କରିଛି। ଦିଲ୍ଲୀ ବିମାନ ବନ୍ଦରରୁ 35ରୁ ଅଧିକ ବିମାନ, 33 ପ୍ରସ୍ଥାନ, 8 ଆଗମନ ଏବଂ 4 ଆନ୍ତର୍ଜାତୀୟ ବିମାନ ମଧ୍ୟ ବାତିଲ କରାଯାଇଛି। Bureau report, The News Today.